ସୁରତର ଜିଆଇଡିସିରେ ଲାଗିଛି ନିଆଁ। ଶ୍ରମିକମାନେ ଜୀବନ ରକ୍ଷା କରିବା ପାଇଁ ଏକ 5 ମହଲା କୋଠାରୁ ଡେଇଁ ପଡ଼ିଲେ ଏବଂ ପ୍ରାୟ 100 କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 40ରୁ ଅଧିକ ଶ୍ରମିକ ଏବେ ବି ନିଖୋଜ ଅଛନ୍ତି। ସୁରତର କଡ଼ୋଦରାରେ ଥିବା ଗୁଜରାଟ ଔଦ୍ୟୋଗିକ ବିକାଶ ନିଗମ ଜିଆଇଡିସିରେ ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ 5 ମହଲା କୋଠାରୁ କର୍ମଚାରୀମାନେ ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁଥିଲେ। କିଛି ଲୋକଙ୍କୁ କ୍ରେନ୍ ଯୋଗେ ଉଦ୍ଧାର କରାଯାଇଛି। 10ରୁ ଅଧିକ ଦମକଳ ବାହିନୀ ନିଆଁ ଲିଭା କାମରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। 2 କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କିଛି ଜଣଙ୍କର ପତ୍ତା ମଧ୍ୟ ମିଳୁନାହିଁ, କିଛି ଜଣ ନିଖୋଜ ଅଛନ୍ତି। 40ରୁ ଅଧିକ ଶ୍ରମିକ ଏବେ ନିଖୋଜ ଅଛନ୍ତି। ପ୍ରାୟ 100 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଜୀବନ ରକ୍ଷା କରିବା ପାଇଁ ଏକ 5 ମହଲା କୋଠାରୁ ଲୋକଙ୍କୁ ଡେଇଁବାକୁ ପଡ଼ିଛି।
એટલે શું માર્ક્સ નામની કંપની છે, માર્ક્સ બનાવટી. રાતના 2 વાગ્યાની ઘટના છે, 2-2:30 વાગે જેવા આગ લાગી.